So hello guys, welcome to another vlog. ମୁଁ ଆପଣ ସେ ମୋ ସବୁ ଭାଇ ଜ୍ୟୋତି ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ଟିକୁ। ତ ଆଜି ହେଉଛି ଡିସେମ୍ବର 31 ତାରିଖ, ଲାଷ୍ଟ ଡେ ଅଫ୍ 2025। ତ ଆମେ ପଳେଇ ଆସିଛୁ ଗୋଟେ ଫିଷ୍ଟ କରିବା ପାଇଁ ଆମ ପୁରୁଣା ଟ୍ୟୁସନ୍ ପାଖକୁ। ମ୍ୟାମ୍ଙ୍କ ସହିତ ଗୋଟେ ଫିଷ୍ଟ କରିବୁ। ତ ଆଜି କ'ଣ ହେଉଛି ଫିଷ୍ଟରେ, କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ। ଦେଖୁଥାନ୍ତୁ ବ୍ଲଗ୍ଟି, ଯଦି ପସନ୍ଦ ଆସିବ ଲାଇକ୍ ନିହାତି କରିବେ। ଆମେ ଟିକେ ପଳେଇ ଆସିଛୁ ଆମ ପୁରୁଣା ଡିପାର୍ଟମେଣ୍ଟ ଆଡ଼େ ଟିକେ ଦେଖିବା ପାଇଁ, ବୁଲିବା ପାଇଁ। କିଛି ପରିବର୍ତ୍ତନ ନାହିଁ।
କଲର ଦିଆହେଇଛି, ପରିବର୍ତ୍ତନ କଣ? ଏଇବା କଲର ଦିଆହେଇଛି।
ଏ ଖାଲି କଲର ଫଲର ମାରି ଦେଇଛନ୍ତି ଭିତରେ। ଆଉ ଆସିଛୁ ଟିକେ ମଟନ ଦୋକାନ, ମଟନ ନେବା ପାଇଁ। ଏଠି ମଟନଟା ଆସିଗଲା, ଏବେ ଖାଲି ତରକାରୀଟା ହେଇକି ଖିଆ ହବ। 2025 କି ବିଦାୟ ନିଆ ହବ। ଆଲୋକ, ଆମର ଏଠି ଫିସ୍ଟା ରେଡ଼ି ଚାଲିଛି। ଆଉ ଗ୍ୟାସଟା ଟିକେ ପ୍ରୋବ୍ଲେମ୍ ଅଛି, ଦେଖିବା ଚଲୁଥାଉ, ତାପରେ ତାର ଗୋଟେ ହାଲ ବାହାର କରିବା। ଆମ ପିଲାମାନେ ଏଇଠି ଆସିସାରିଛନ୍ତି। ସୋହନ ମହାନ୍ତି, ଇଏ ଆମର ଗୋଟେ ପୁରୀ ପଣ୍ଡା ହେଲା। ଇଏ
କାହାକୁ ଭିଡ଼ିଓ କରୁଛନ୍ତି?
ତ ଶୁଣୁ ତ ଆଉ ଶୁଣୁ, ଇଏ ହେଲା ମ୍ୟୁଚୁଆଲ ଫଣ୍ଡ ଆମର, ଇଏ ମାନେ ଇନଭେଷ୍ଟରଟା, ମାଲିକ, ମ୍ୟାନେଜର ମ୍ୟୁଚୁଆଲ ଫଣ୍ଡର।
ଡିଷ୍ଟ୍ରିବ୍ୟୁଟର।
ସରି।
ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲ ଆଡଭାଇଜର, ସମ୍ମାନ ଦେଇ କଥା କରିବ।
ହଁ, ଆଚ୍ଛା, ଯେଉଁମାନେ ଆମ ବ୍ଲଗ ଦେଖୁଛ, ଆମ କଣ୍ଟାକ୍ଟ କରିବ। ମ୍ୟୁଚୁଆଲ ଫଣ୍ଡସର ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛ, ଆମ ଭାଇ ଅଛି ହେଲା।
ପାଉଡର ଚୁର ଆଉ।
ସିଏ ତ ଧାନ ବେପାରୀ, ପାଉଡର ଚୁର ନୁହେଁ। ଆଉ ଇଏ ରହିଲା ଆଉ ଗୋଟେ, କହିବିନି, କହିନେ ବହୁତ बात बोलूंगा तो विवाद हो जाएगा। ମ୍ୟାମଙ୍କ ଘରକୁ ଏ ଛୁଆଟା ମିଠା ନେଇକି ଆସିଥିଲା, ଇଏ ତାର ମିଠା କାଟିବା ଷ୍ଟାର୍ଟ କରିଦେଲାଣି। ମାନେ ସେ ଆସିଛି ଭଦ୍ରକ ଖାଲି ଖାଇବା ପାଇଁ, ଠିକ ନା?
ପାରିବନି, ପାରିବନି।
ଷ୍ଟାର୍ଟିଂରୁ ଛେନାପୋଡ଼ ଷ୍ଟାର୍ଟ କରିଦଉଛୁ। ମିଠା ଖାଇବାକି ଷ୍ଟାର୍ଟ କରିବାଟା ଭଲ। ବନ୍ଧୁ ମିଳନ ଏଇଠି ଭାଇଙ୍କର ହେଇଛି। ଭାଇ, ପତି ମିଷ୍ଟାନ୍ନ ଭଣ୍ଡାର, ପତି ମୋବାଇଲ ଓନର ମହେଶ ଭାଇ।
ନିଜ ଦୋକାନରୁ ମିଠା ଆଣିକି ଶସ୍ତାରେ ଜରି ପୁରେଇ ଦଉଛି।
ଭାଇ, ମିଠା ନେଇକି ଆସିଛ?
ଇଏ ବି ଖରାପ।
ଭାଇ, ମିଠା ନେଇକି ଆସିଛ ନା?
ତଳେ ତଳେ।
ନିଜ ଦୋକାନରେ ମିଠା ଆଣିକି ଶସ୍ତା ଜରି ପୁରେଇ ଦଉଛି।
ସୁମନ ମହାନ୍ତି ଖରା କଣ କାମୁଡ଼ି ଦେଲା। ମଗ୍ନ ହଉଛନ୍ତି ପିଲା ଛାତ ଉପରେ। ଗେଲୁ, ଇଣ୍ଟ୍ରୋ ଗୋଟେ ଦେଇଦେ। ଗେଲୁ, ଗେଲୁ ସାଇକେଲ ଚଲାଉଛି ଛାତ ଉପରେ, ସାଇକେଲ ଚଲେଇବ, ରାସ୍ତାରେ ଚଲେଇବନି। ଇଏ ପିଲା ଗୁଡ଼ା ଏଠି ବସି ଖଟି ଗଲେଣି। ସପ ଗୋଟେ ପକେଇ ଦେଇକି ସେ ତାର ବାଦାମ କୋଉଠୁ ଆଣିକି ଖାଇଲାଣି, ତାର ବିଜନେସ୍ କଥା ଚାଲିଛି। ଆଉ ହେ ହେ ହେ। ହଁ, ତାପରେ ଆଉ ଶିଖିନ। ଗେଲୁ ଇଣ୍ଟ୍ରୋ ଦେଲା। ଏଠି ପିଆଜଟା ଅଧା ଅଧା ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଟିକେ କରିଦେଇକି ତାପରେ ମସଲା ପକେଇବା। ଆଉ ଗରମା ଗରମ ଚା ଆସିଯାଇଛି, ଜ୍ୟୋତି ମ୍ୟାମ୍ କରିକି ଦେଲେ, ଜ୍ୟୋତି ନେଇ ଆସିଛନ୍ତି ଚା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଚାକୁ ଆଗେ ଏନ୍ଜୟ କରିଦେବା। ଚାଟା ଗୋଟେ କଡ଼କ ହେଲେ ଭଲ ଲାଗେ, ଦିନଟା ପୁରା ବଢ଼ିଆ ଯିବ।
ले बेटा, गिरीश का सुनेगा तू गाना।
ବାସ୍, ଆରେ ମାର ମାର, ସେ ଇଣ୍ଟ୍ରୋ ଦେଇ ଦେଇଛ। ଗେଲୁ, ଏ ଅମିଷାକୁ ମାରୁଥିଲା ସେତେବେଳେ। ଗେଲୁ ମାରୁନୁ, ଗେଲୁ ମାର। ହଁ, ଗେଲୁ ଭୁବନେଶ୍ୱର ଯାଇକି ବଦମାସି କରୁଛି। ହ୍ୟାଲୋ।
କଣ ହେଲାଣି? ବଦମାସ କରୁଛି ବୋଲି ସେମିତି।
ଅମିଷାଟାକୁ ଆଣିକି ଆଉ ଗୋଟେ ପ୍ଲଟ୍ ନଗେଇବା।
ତ ସାଙ୍ଗ ନାଁରେ କହିଦେଉଛି। ଦେଇ ଦେଇକି ବସେଇ ଦେଇ ସେ ତାର ସିଝୁଛି। ରାଜା ଏଠି ମୁମଫଲି ଖାଉଛନ୍ତି। ବାଦାମ ଖାଓଗେ? ବାଦାମ, ବାଦାମ, କଚ୍ଚା ବାଦାମ। ଆଉ ଇଏ ତ ଛୁଆ ହେଇଯାଉଛି। ଆଉ ଏ ଝିଅ ସାଇକେଲ ଇଏ ଚଲେଇଲାଣି। ଭାଇ ଏଠି ତାର ଯାଇକି ବାଦାମ ଖାଉଛି। ଯେ ଆମର ଶାନ୍ତଶିଷ୍ଟ ପିଲାଟା, ଆକ୍ଚୁଆଲି ଭଲ ପିଲାଟା ଇଏ, କିନ୍ତୁ ମୁଞ୍ଜୁ ମୁଞ୍ଜିଆ ଧ। ଏଠି ବସିକି ଆମର କିଶୋର ଭାଇନା ମଟନ କରୁଛନ୍ତି। କିଶୋର ଭାଇନା, କେତେ ବର୍ଷ ହେଲା ଆପଣ ଏଇ ମଟନ ବ୍ୟବସାୟରେ ଅଛନ୍ତି?
190, 190।
190 ବର୍ଷ। ଆଉ ଆପଣଙ୍କ ବୟସଟା କେତେ?
ଏ 190 ମାନେ ମୋ ବାପା ଜେଜେ ପୁରା ମିଶେଇକି ସବୁ।
ପୁରା ଖାନଦାନୀ ତମ ମଟନ ବେପାରୀ? ହଁ।
ବେପାର ନି, ରୋଷେଇଆ।
ରୋଷେଇଆ କିଶୋର ଭାଇନା ଏଠି ବସିଛନ୍ତି।
ମୁଁ କଣ ବରା ବେପାରୀ?
ମଟନ ଖାଇଲା, ତା କଣ୍ଟା ଚୁଚୁମୁଛି ଦେଖ।
ମଟନଟା ଆଣିଛୁ 1200 ଟଙ୍କା ଦେଇକି, ଆଉ ଖାଆନ୍ତିନି ନା କଣ?
କଣ୍ଟା ତା ବୋଲି ଚୁଚିବୁ, କଣ୍ଟାକୁ ଛାଡ଼ିବନି। ଯଦି ହେଇଥାନ୍ତା ପାଉଡର କରିଦେଇଥାନ୍ତା ଅବଶ୍ୟ ମଟନ କଣ୍ଟା। ଆଉ ସେ ଗୋଟେ ବିକଳିଆ, ଇଏ କ'ଣ?
ସେକିଦେମି, ଦେଖିବ ନା।
ଡିକ୍ସି ସ୍କର୍ଟ ପିନ୍ଧୁଛି।
ଭାଇ, ଏଇଟା ପିନ୍ଧୁଛି।
ନା, ଆମେ ନହେଲେ ତୁ ଦେଖିବୁ।
ସବୁ ଭିଡ଼ିଓ କରୁଛି।
ଗେଲୁ, ତାକୁ ଟିକେ କହିଦେ, ବୟସ କେମିତି କହିଦେ।
ଗେଲୁ।
ଏ ଧର ଧର ଧର, ତାକୁ କିଡନାପ କରିନବା।
ଏ କାନ୍ଦିଅ କାନ୍ଦିଅ କାନ୍ଦିଅ, ଲାଗେନା ଲାଗେନା, ବେଶୀ କାନ୍ଦିଅ।
ଧର ଧର, କିଡନାପ କରିନବା।
ଗେଲୁ, ଟିକେ କହିଦେନି।
ମାରିଆ ମାରିଆ, ଆଲୋକ ମାରିଆ, ଆଲୋକ ମାରିଆ, ମାରିଆ ମାରିଆ ମାରିଆ, ମାର ମାର ମାର।
ହଁ, ବାଲି ଆଣ। ଛାଡ଼ ଛାଡ଼ ଛାଡ଼, ବାଲି ଛାଡ଼। ଗେଲୁ, ତାକୁ କହିଦେ ବହେ ସେକିମ କହିଦେ।
ହୁମରା ହୁମରା।
ଏ ମୋହନ ମାଝି ଯାଉଛି। ମୋହନ ଭାଇ, ମୋହନ ଭାଇ, ମୋହନ ଭାଇ, ଏଇଠିକି ଆସ। ଗେଲୁ ଗେଲୁ, ଆଲୋକ କୁମାର। ଅଛୁଆ ପିଲା ଇଏ, ସାଧା ପିଲା।
Proud to be vegetarian. ଭାଇ ଦେଖ, ମୋ ପେଟଟା ଗୋଟେ, ମୋ ପେଟଟା ନା ସୁନ୍ଦର ଗୋଟେ ଫୁଲ ବଗିଚା, ଶ୍ମଶାନ ନୁହେଁ, ବୁଝିଲୁ?
ଆଉ ଆମେ ତ ରହିନୁ ଆଉ। ଓ ଆଚ୍ଛା।
ଆମର
ତା ପେଟ କହିଲା ପେଟଟା କଣ ଫୁଲ ବଗିଚା। ଗେଲୁ, ପଡିଯିବୁ।
ସୁମନ, ତୁ ଯା ବାହା ହବୁ ସେଇଦିନ ନନଭେଜ ଖାଉଥିବୁ। ସୁମନ, ସୁମନ କଣ ହବ?
ଡିଭୋର୍ସ ହେଇଯାଅ, ଗୁଲୁଆ ବର୍ଷା ଭଳିଆ କେସ୍ ହବ।
ଗୁଲୁଆ ତ ତାର ଡିଭୋର୍ସ କଣ, ସେ କିଛି ମାନୁନି। ସେ ତାର ଏଇ ବୁଲିଲାଣି କଣ ମନାଲି ଫନାଲି ବୁଲୁଛି କୁଆଡେ।
ଏ ବୁଲିଲା ତ ସେ ତା ଭିତରେ କମେଡି କରିଦଉଛି କ୍ଲିପର। ରେଟିଂ ଦେ। ଭଲ ହେଇଛି ତତେ ତ, କାଳ ତ ସବୁ ଭଲ ଲାଗିବ। ତ ଆମର ବ୍ଲଗଟା ନା କଣ ଫିସ୍ଟା ସଇଲା।
ଇଏମଆଇ ଚୋର। କିନ୍ତୁ ଇଏ ଇଏମଆଇ ସକାଳୁ ରାତି ହେଇଗଲା।
ଇଏ ଏ ପିଲାଟା ଦେଖୁଥିବେ, ଇଏ ହେଲା EMI ବାବୁ।
ଇଏମଆଇ ଚୋର।
ଚୁର, EMI ଚୁର। ସେ ଆସିଲା
ଆସିଲା ବେଳକୁ ଖାଲି EMI EMI ହଉଛି।
ଏ 250 ଟଙ୍କା EMI କରିକି ଏଠି କଥାବାର୍ତ୍ତା କରୁଛି।
ତ ଦେଖିଥିବେ ଆଉ XL 6 ବଡିଟା
Excel କଣ ଏକ୍ସେଲ ସାଇଜଟା?
ବି ସବୁ ବି XL
ଭାଇ 30,000 ସାଲେରୀ ଭାଇ।
7 seater। Final ଏଠି ଫିସ୍ଟା ସରିଯାଇଛି। ଫିସ୍ ସରିକି ଏବେ ଘରକୁ ଯିବା। ଆଉ ଗୋଟେ ଫିଷ୍ଟ ଅଛି।
ଭାଇ ଡିଫେଣ୍ଡର, ଭାଇ ଡିଫେଣ୍ଡର କିଣିବ କି? ଡିଫେଣ୍ଡର,
ଡିଫେଣ୍ଡର କିଣିବ ଭାଇ, ପଇସା ଡିଫେଣ୍ଡରା ଡିଫେଣ୍ଡରା ନା ଗୋଟେ ଭଲ କଥା କହିଛନ୍ତି ବ୍ଲଗର।
ଡିଫେଣ୍ଡର ଏ ନୂଆ ମଡେଲ ସେଟା, ମାନେ ତାର ଭାଇ ସେଟା ଟପ୍ ମଡେଲ, ଡିଫେଣ୍ଡର ଟପ୍ ମଡେଲ।
ତ ଏଇଠି ଆମର ବ୍ଲଗଟି ଏଣ୍ଡ, ମାନେ ଏଣ୍ଡ ହେଉଛି ଏଇ ବ୍ଲଗଟା। ଆଉ ଗୋଟେ ରାତିକି ଆଉ ଗୋଟେ ବ୍ଲଗ ଆସିବ, ସେଟା କାଲି ଦେଖିବେ। Santa Claus, Santa Claus in cycle.